ପିଲାମାନେ ଦେଖ, ଗୋଟିଏ ପ୍ରଶ୍ନ। ତିନୋଟି ସଂଖ୍ୟାର ଅନୁପାତ 3:4:5 ଓ ସେମାନଙ୍କର ହାରାହାରି 36 ଅଟେ, ତେବେ ବଡ଼ ସଂଖ୍ୟାଟି କେତେ? ସଂଖ୍ୟାମାନଙ୍କର ଅନୁପାତ ଦେଇଛି 3:4:5। ତିନୋଟି ସଂଖ୍ୟାର ଅନୁପାତ ଦେଇଛି। ତିନୋଟି ସଂଖ୍ୟାର ଅନୁପାତ କେତେ ଦେଇଛି? 3:4:5 ଓ ସେମାନଙ୍କର ହାରାହାରି ଦେଇଛି 36। ତେବେ ବଡ଼ ସଂଖ୍ୟାଟି କେତେ? ଏମାନଙ୍କ ଭିତରୁ ଯୋଉ ଅନୁପାତ ଦେଇଛି, ଆମେ ପ୍ରଥମେ ଦେଖିବା ତିନିଟି ସଂଖ୍ୟା। ତିନୋଟି ସଂଖ୍ୟା ଦେଇଛି, ତିନୋଟି ସଂଖ୍ୟାର ହାରାହାରି କେତେ ଦେଇଛି? 36। ତେଣୁ ତିନୋଟି ସଂଖ୍ୟାର ମୋଟ ବାହାର କରିବା। ଆଗ ତିନୋଟି ସଂଖ୍ୟାର ମୋଟ ଆଗ ବାହାର କରିବ। ତିନୋଟି ସଂଖ୍ୟାର ମୋଟ କେତେ ହଉଛି? ଯେହେତୁ ତିନୋଟି ସଂଖ୍ୟାର ହାରାହାରି 36 ଯାଇଛି, ତେଣୁ ତିନୋଟି ସଂଖ୍ୟାର ମୋଟ ହେବ 3 ଗୁଣନ 36, 318, 8 ରଖି 1, 3 3 9 1 10। ତ ଆମେ ଦେଖିଲେ ଯେ ତିନୋଟି ସଂଖ୍ୟାର ଅନୁପାତ ଦେଇଥିଲା, ଯୋଉ ତିନୋଟି ସଂଖ୍ୟାର ଅନୁପାତ 3, 4, 5 ଏବଂ ସେମାନଙ୍କର ହାରାହାରି 36 ଦେଇଥିଲା, ତେବେ ସେମାନଙ୍କର ମୋଟ ସଂଖ୍ୟା କେତେ ହେଉଛି? 108। ଅର୍ଥାତ୍ ଯଦି ଆମେ 3 ପ୍ଲସ୍ ମାନେ 3 ଅନୁପାତ 4 ଅନୁପାତ 5କୁ ଯୋଗ କରିବା, ତାହେଲେ କେତେ ହେବ? 108। ତେଣୁ ଆମେ ପ୍ରଥମେ କ'ଣ କରିବା? ସଂଖ୍ୟା ତିନିଟି ତ ଆମକୁ ଜଣା ନାହିଁ, ତେଣୁ ପ୍ରଥମେ ନେବା ସଂଖ୍ୟା ତିନିଟି। ମନେକର 3x ଗୋଟିଏ ନେବ, ଆଉ ଗୋଟିଏ କେତେ ନେବ? ଆଉ ଗୋଟିଏ 4x ନେବ, ଆଉ ଗୋଟିଏ କେତେ ନେବ? 5x। ତିନୋଟି ସଂଖ୍ୟା ହଉଛି କିଏ କିଏ? 3x, 4x ଆଉ 5x। ଏଇ ତିନୋଟିକୁ ଯୋଗ କରିବ। 3x plus 4x plus 5x equal to କେତେ ହେବ? 108, ମାନେ 108 ହେଉଛି। ଏତିକକୁ ଯୋଗ କରିଦେଲେ ତ ଯୋଗ କରିଦେଉ, 4 3 7, 7 5 12 x। 12 x equal to କେତେ? 108। ତ x equal to 108 by କେତେ ହେଇଯିବ? 12। 12ରେ ଯେତେବେଳେ ଆମେ କାଟି ଦଉଛେ, 12 ନୂଆ 108, ତେଣୁ 9 ପାଉଛେ। ଏକ୍ସ ର ମୂଲ୍ୟ କେତେ ପାଇଲେ ଆମେ? 9। ତେଣୁ ପ୍ରତ୍ୟେକ ଜାଗାରେ ଆମେ କ'ଣ କରିବା? 3ରେ ଏକ୍ସ ଗୁଣି ଦେଲେ ହଉଛି 3 ନୂଆ 27। ସେଇଭଳିଆ 3x equal to କେତେ ହେବ? 3x equal to 3 into 9। 4x equal to କେତେ ହେବ? ଏକ୍ସ ର ମୂଲ୍ୟ ପାଇଛ ନା? ତେଣୁ 4x equal to 4 into 9, 5x equal to 5 into 9। ତ ଏଠି ଦେଖ, 3 ନୂଆ 27, 4 ନୂଆ 36, 5 ନୂଆ 45। ସେ ପଚାରିଥିଲା ସବୁଠୁ, ଆମକୁ ପଚାରିଥିଲା ତେବେ ବଡ଼ ସଂଖ୍ୟାଟି କେତେ? ତେଣୁ ବଡ଼ ସଂଖ୍ୟାଟି ସବୁଠୁ କିଏ ହେଲା? 45। ତେଣୁ ଉତ୍ତର ଲେଖିବ, ଅତଏବ ବଡ଼ ସଂଖ୍ୟାଟି କେତେ? 45। ଉତ୍ତର ହଉଛି 45।